ରାଜସ୍ଥାନ ରାଜ୍ୟର ଉଦୟପୁର ସହରରେ ଗତ ଜୁନ୍ 28 ତାରିଖରେ କାନ୍ନହେୟା ଲାଲ ହତ୍ୟା ମାମଲାକୁ ନେଇ ଉମରକୋଟରେ ବିରୋଧ। ନବରଙ୍ଗପୁରର ଉମରକୋଟ ସହରରେ ଆଜି ରାମ ମନ୍ଦିରଠାରୁ ବଜରଙ୍ଗ ଦଳ ଦ୍ୱାରା ଏକ ବିଶାଳ ବାଇକ୍ ରାଲି ବାହାରି ହନୁମାନ ମନ୍ଦିର ସମ୍ମୁଖରେ ହତ୍ୟାକାରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ହତ୍ୟାକାରୀକୁ ଅତିଶୀଘ୍ର ଫାଶୀ ଦେବା ନିମନ୍ତେ ଲୋକଙ୍କ ମଧ୍ୟରେ ଦାବି ଜୋର ହେବାରେ ଲାଗିଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ସମୟରେ ସୋ କଲ୍ଡ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁମାନେ ଦେଶର କୌଣସି ଜାଗାରେ ମଧ୍ୟ ସୁରକ୍ଷିତ ନୁହନ୍ତି। କାଶ୍ମୀରରୁ କନ୍ୟାକୁମାରୀ କୁହନ୍ତୁ, କେରଳରୁ ଓଡ଼ିଶା କୁହନ୍ତୁ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ହିନ୍ଦୁମାନେ ନିର୍ଯାତନାର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି। କେବଳ ଜିହାଦ ନାଁରେ ଏକ ନିର୍ଦ୍ଦିଷ୍ଟ ଶାନ୍ତିପ୍ରିୟ ଗୋଷ୍ଠୀମାନଙ୍କର କୁଚକ୍ରାନ୍ତ ଯୋଗୁଁ ସେମାନଙ୍କର ଭାବନା ବାରମ୍ବାର ଯେଉଁ ଆହତ ହେଉଛି ଏବଂ ଏହା ଦ୍ୱାରା ଯେଉଁ ନିରୀହ ଭାବରେ ହିନ୍ଦୁମାନେ ହତ୍ୟାର ଶିକାର ହେଉଛନ୍ତି, ଏହା ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ। ଚାହେ ଆପଣଙ୍କର ବର୍ତ୍ତମାନ ସମୟରେ ରାଜସ୍ଥାନର ଯେଉଁ କହ୍ନୈୟାଲାଲକୁ, ନିରୀହ ଜନ୍ତୁ ବ୍ୟକ୍ତିକୁ ଯେଉଁ ହତ୍ୟା କରାଗଲା ଏବଂ ବର୍ବରୋଚିତ ଭାବରେ ହତ୍ୟା କରାଗଲା ଏବଂ ଯେଉଁ ଜିହାଦୀ ଚରିତ୍ରମାନେ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ସମଗ୍ର ହିନ୍ଦୁ ସମାଜକୁ ଯେଉଁ ପ୍ରକାର ଚେତାବନୀ ଦେଉଛନ୍ତି ଏବଂ ସରକାରକୁ ଯେଉଁ ଚେତାବନୀ ଦେଉଛନ୍ତି, ଏହା ନିଶ୍ଚିନ୍ତ ପ୍ରତ୍ୟେକ ସନାତନ ହିନ୍ଦୁ ପାଇଁ ଏକ ବିପଦ ଆଗକୁ ଆଣୁଛି। ତେଣୁ ଆମେ ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ତିଆରି କରିବା ପାଇଁ ଏବଂ ହିନ୍ଦୁମାନେ ସଂଗଠିତ କିଭଳି ହୋଇପାରିବେ, ସେଥିପାଇଁ ଏ ରାଲିର ଆୟୋଜନ କରାଯାଇଛି। ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମୋର ବିଶେଷ ନିବେଦନ ଯେ ପ୍ରତ୍ୟେକ ହିନ୍ଦୁ ନିଜର ଯିଏ ଶତ୍ରୁ ଅଛନ୍ତି, ଶତ୍ରୁକୁ ଜାଣନ୍ତୁ।